ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଜାଣିବା ଆମର ଓଡ଼ିଶାର ପିଲାମାନେ ଯେଉଁମାନେ କାଉନସିଲିଂକୁ ଫଲୋଅପ୍ କରୁଛନ୍ତି, ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ସେମାନଙ୍କ ପାଇଁ ଅପସନ୍ସ କ'ଣ କ'ଣ ଅଛି, ସେମାନେ ନେକ୍ସଟ କାଉନସିଲିଂକୁ କେମିତି କେମିତି ଫଲୋଅପ୍ କରିବେ, ଯେଉଁମାନଙ୍କର ମାର୍କ ଟିକେ ଲୋ ଅଛି ସେମାନେ କେଉଁଠି ନା କେଉଁଠି ଚାହିଁଲେ କେମିତି ଆଡ଼ମିସନ୍ସ ନେଇପାରିବେ, ଚାହେ ପ୍ରାଇଭେଟ୍ର ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ହେଉ। ଦେଖନ୍ତୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ, ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ସ ଆସୁଛି, ଏ ବର୍ଷ କଟଅଫ୍ କାହିଁକି ହାଇ ହେଇଗଲା? ଆମେ ଟିକେ ଡିସ୍କସନ୍ କରିବା। ଫାଷ୍ଟ ଓଡ଼ିଶାର କଟଅଫ୍ କାହିଁକି ହାଇ ହେଲା, ପ୍ରାଇଭେଟ୍ର କାହିଁକି ହାଇ ହେଲା, ଗଭର୍ଣ୍ଣମେଣ୍ଟର କାହିଁକି ହାଇ ହେଲା। ଦେନ୍ ଆମେ ଡିସ୍କସ୍ କରିବା ଆପଣଙ୍କ ପାଇଁ ନେକ୍ସଟ ଅପସନ୍ସ ମଧ୍ୟ କ'ଣ କ'ଣ ଅଛି। ଦେଖନ୍ତୁ, ଏ ବର୍ଷ ସିଟ୍ ବଢ଼ିଲା। ଓଡ଼ିଶାରେ 100 ଗଭର୍ଣ୍ଣମେଣ୍ଟ ସିଟ୍ ବଢ଼ିଲା, 50 ପ୍ରାଇଭେଟ୍ ସିଟ୍ ବଢ଼ିଲା। ତାପରେ ମଧ୍ୟ କଟଅଫ୍ ହାଇ ହେଇଗଲା। କାହିଁକି କଟଅଫ୍ ହାଇ ହେଇଗଲା? ତ ଷ୍ଟୁଡେଣ୍ଟସ୍ମାନଙ୍କର ବେଟର୍ ପରଫର୍ମାନ୍ସ। ଯେଉଁ ଷ୍ଟୁଡେଣ୍ଟସର ଷ୍ଟେଟ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, ଆମେ ଯାହା ଆନାଲିସିସ୍ କରୁଥିଲେ ପ୍ରିଭିୟସ୍ ଭିଡ଼ିଓମାନଙ୍କ ମଧ୍ୟରେ, ଯେତିକି ଆମେ ଭାବୁଥିଲେ 600 ଏବଭ୍ ଷ୍ଟୁଡେଣ୍ଟସ୍ ମାନେ ଆମର ଓଡ଼ିଶାରେ ଅଛନ୍ତି, ସେତିକି ଷ୍ଟୁଡେଣ୍ଟସ୍ ନଥିଲେ। ମ୍ୟାକ୍ସିମମ୍ ବହୁତ ଷ୍ଟୁଡେଣ୍ଟସ୍ ଥିଲେ, ଯାହାଫଳରେ କି ଫାଷ୍ଟ କଟଅଫ୍ ମାର୍କ ଟିକେ ହେଇଗଲା। First reason. Second reason କ'ଣ ରହିପାରେ? ଅଲ୍ ଇଣ୍ଡିଆର କାଉନସିଲିଂ ଆଣ୍ଡ ଷ୍ଟେଟ୍ର କାଉନସିଲିଂ ପାଖାପାଖି ଡେଟ୍ରେ ରହିଲା। ତ ଇଏ ଗୋଟିଏ ଡେଟ୍ ଆସେ, ଜଷ୍ଟ 2 ଡେଜ୍ ପରେ ଆପଣଙ୍କର ପଳେଇ ଆସିଲା। ଏଇ 3 ତାରିଖରେ ଯଦି ଆସୁଛି ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆପଣଙ୍କ ଅଲ୍ ଇଣ୍ଡିଆର, ତ 5 ତାରିଖରେ ଆସିଗଲା ଷ୍ଟେଟ୍ର। ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଡୁଆଲ୍ ରହିଲା, ତ ସିଟ୍ ସେଠି ବ୍ଲକିଂ ହେଲା। ସିଟ୍ କ'ଣ ବ୍ଲକିଂ ହେଲା? ଫର୍ ଏକ୍ଜାମ୍ପଲ୍ ଦେଖିବା, ପିଲାମାନଙ୍କୁ ଏମ୍ସର ରାୟପୁର ମିଳିଲା, ଆପଣଙ୍କର SCB medical college ଓଡ଼ିଶାରେ ମିଳିଲା। ତ ସେଠି ଷ୍ଟୁଡେଣ୍ଟ ଡିସାଇଡ଼୍ କଲେ ଯେ ମୁଁ ଏମ୍ସର ରାୟପୁର ନେବି ନା ଷ୍ଟେଟ୍ SCB ନେବି। ଯଦି ଅଲ୍ ଇଣ୍ଡିଆର କାଉନସିଲିଂ ଫାଷ୍ଟ ରାଉଣ୍ଡ ଏଣ୍ଡ ହେଲା ପରେ, ରିପୋର୍ଟିଂ ଏଣ୍ଡ ହେଲା ପରେ ଆପଣଙ୍କର ଆଲଟମେଣ୍ଟ ଲେଟର୍ ଷ୍ଟେଟ୍ରୁ ଆସିଥାନ୍ତା, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ନିହାତି ଚିନ୍ତା କରିଥାନ୍ତେ ଅଲ୍ ଇଣ୍ଡିଆ ତାଙ୍କୁ ଯେଉଁଠି ମିଳିଛି ସେଠି ସେମାନେ ଆଡ଼ମିସନ୍ ନେବା ପାଇଁ, ଆଉ ଷ୍ଟେଟ୍ର ଫାଷ୍ଟ ରାଉଣ୍ଡରେ ପାର୍ଟିସିପେଟ୍ କରିନଥାନ୍ତେ। କାରଣ ସେଠି ଗୋଟିଏ ପିଲା ଥରେ ଗୋଟିଏ ଜାଗାରେ ଆଡ଼ମିସନ୍ କଲା ପରେ ଆଉ ବିଶେଷ ଚେଞ୍ଜେସ୍ କରନ୍ତି ନାହିଁ, କାରଣ ସେଠି ସେମାନଙ୍କୁ CLC କିମ୍ବା ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଡିପୋଜିଟ୍ କରିବାକୁ ପଡ଼େ। ଯେତେବେଳେ ସେମ୍ ଟାଇମ୍ରେ ଆଲଟମେଣ୍ଟ ଲେଟର୍ ଆସିଗଲା, ଗୋଟେ ୱାନ୍ ଡେ ମଝିରେ ଗ୍ୟାପ୍ ରହିଲା, ପିଲାମାନଙ୍କ ପାଖରେ ଅପସନ୍ସ ରହିଲା, ଆମେ ଅଲ୍ ଇଣ୍ଡିଆରେ ଯିବୁ ନା ଷ୍ଟେଟ୍ରେ ଯିବୁ। ତ ସେଇଟା ଗୋଟେ ମଧ୍ୟ କାରଣ ରହିଲା। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆର ଆଲଟମେଣ୍ଟ ହେଇଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଷ୍ଟେଟ୍ ଆଲଟମେଣ୍ଟ ହେଇଛି। କାହିଁକି ଆମେ ସେଇଟା କହୁଛୁ? କାରଣ ଅଲ୍ ଇଣ୍ଡିଆର କଟଅଫ୍ ମାର୍କ ହେଇଛି 612 ମାର୍କ। ଯଦି ଅଲ୍ ଇଣ୍ଡିଆ 612 ମାର୍କ ହେଇଛି, ଆମର ଷ୍ଟେଟ୍ର ହେଇଛି 597 ମାର୍କ। ତ ଅଲ୍ ଓଭର ଇଣ୍ଡିଆରେ ଯେତେ ପିଲା ଆପଣଙ୍କର, ଅଲ୍ ଓଭର ଆମର ଓଡ଼ିଶାରେ ଯେତେ ପିଲା ଅଲ୍ ଇଣ୍ଡିଆରେ ପାଇଛନ୍ତି, ଆମର ଓଡ଼ିଶାରେ ହେଉନା କାହିଁକି ପାଇଛନ୍ତି, ସେମାନେ ମଧ୍ୟ ଷ୍ଟେଟ୍ରେ ପାଇଛନ୍ତି। ତ ସେମାନେ ଯେକୌଣସି ଗୋଟେ ଜାଗାରେ ଆଡ଼ମିସନ୍ ନେଇଛନ୍ତି, ଚାହେ ଅଲ୍ ଇଣ୍ଡିଆରେ ନେଇଥିବେ କିମ୍ବା ଷ୍ଟେଟ୍ ନେଇଥିବେ। ସେଇଠି ସେମାନେ କମ୍ପେୟାର କରିଛନ୍ତି ଯେ ଅଲ୍ ଇଣ୍ଡିଆରେ ଆମକୁ ବେଷ୍ଟ କଲେଜ ମିଳିଛି ନା ଷ୍ଟେଟ୍ରେ ଆମକୁ ବେଷ୍ଟ କଲେଜ ମିଳିଛି। ଯଦି ଅଲ୍ ଇଣ୍ଡିଆରେ ତାଙ୍କୁ ସେଣ୍ଟ୍ରାଲ ୟୁନିଭର୍ସିଟି ମିଳିଛି, ତାହେଲେ ସେମାନେ ଆଡ଼ମିସନ୍ ନେଇଛନ୍ତି, ଚାହେ ଏମ୍ସ ହେଉ, FMC ହେଉ, BH ହେଉ କିମ୍ବା ଜିପମର ହେଉ। ଯଦି ସେମାନଙ୍କୁ ଅଲ୍ ଇଣ୍ଡିଆରେ MKCG ମିଳିଛି, ଷ୍ଟେଟ୍ SCB ମିଳିଛି, ସେମାନେ ଅଲ୍ ଇଣ୍ଡିଆକୁ ସ୍କିପ୍ କରିଛନ୍ତି, ଷ୍ଟେଟ୍ SCBରେ ଆଡ଼ମିସନ୍ ନେଇଛନ୍ତି। ତ ଷ୍ଟୁଡେଣ୍ଟ ସେଇଠି କମ୍ପେୟାର କରିଛନ୍ତି ଯେ ତାଙ୍କୁ ବେଷ୍ଟ କଲେଜ କେଉଁଠି ମିଳିଛି, ଅଲ୍ ଇଣ୍ଡିଆ ଥ୍ରୋରେ ମିଳିଛି ନା ଷ୍ଟେଟ୍ ଥ୍ରୋରେ ମିଳିଛି। ସେ ମଧ୍ୟ ଗୋଟେ କାରଣ ରହୁଛି। ଏ ବର୍ଷ ଯେଉଁ ଦେଖିବେ ଆମର ସେକେଣ୍ଡ ରାଉଣ୍ଡ କାଉନସିଲିଂ ଷ୍ଟାର୍ଟ ହେବ ଅଲ୍ ଇଣ୍ଡିଆର, ଓଡ଼ିଶାର ସେକେଣ୍ଡ ରାଉଣ୍ଡରେ SCB, MKCG, ଏ ଦୁଇ ତିନି ବୁର୍ଲା, ଏ ଦୁଇ ତିନିଟି କଲେଜକୁ ଛାଡ଼ିଦେଲା ପରେ ଆଉ ମ୍ୟାକ୍ସିମମ୍ କଲେଜର ଅଲ୍ ଇଣ୍ଡିଆ ସିଟ୍ ମଧ୍ୟ ଭ୍ୟାକେନ୍ସି ହେବାର ଚାନ୍ସେସ୍ ରହିବ। କାରଣ ଯେହେତୁ ସେମ୍ ଟାଇମ୍ରେ କାଉନସିଲିଂ ସେ ଆରମ୍ଭ ହେଇଗଲା, ସେମ୍ ଟାଇମ୍ରେ ଆଲଟମେଣ୍ଟ ଆସିଲା, ପିଲାମାନେ ଷ୍ଟେଟ୍ ଥ୍ରୋରେ, ଆମେ ଯାହା ଆନାଲିସିସ୍ କରୁଛୁ, ଷ୍ଟେଟ୍ ମାନେ ଷ୍ଟେଟ୍ ରାଙ୍କ ଥ୍ରୋରେ ଅଧିକ ସେମାନେ ବେଷ୍ଟ କଲେଜ ପାଇଛନ୍ତି। ଅଲ୍ ଇଣ୍ଡିଆରେ ଯେଉଁଠି ପିଲାଙ୍କୁ MKCG ହେଇଛି, ସେଠି ଆପଣଙ୍କ ଷ୍ଟେଟ୍ରେ SCB ହେଇଛି। ତ ଅଲ୍ ଇଣ୍ଡିଆରେ ଯାହାଙ୍କୁ ବୁର୍ଲା ହେଇଛି, ଷ୍ଟେଟ୍ରେ ତାଙ୍କୁ MKCG ହେଇଛି। ଯେହେତୁ ଷ୍ଟେଟ୍ ମାର୍କ ହିସାବରେ, ଷ୍ଟେଟ୍ ରାଙ୍କ ହିସାବରେ ତାଙ୍କୁ ବେଷ୍ଟ କଲେଜ ଆଲଟମେଣ୍ଟ ଆସିଛି, ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିଫର୍ କରିଛନ୍ତି ଷ୍ଟେଟ୍ ଆଡ଼ମିସନ୍ ନେବା ପାଇଁ। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଆପଣଙ୍କର କଟଅଫ୍ ମାର୍କ କାହିଁକି ହାଇ ହେଇଗଲା? ଯେହେତୁ ଷ୍ଟୁଡେଣ୍ଟ ସଂଖ୍ୟା ବଢ଼ିଗଲେ ଏବଂ ସିଟ୍ ବଢ଼ିଲେ ମଧ୍ୟ ନୂଆ ନୂଆ କ୍ୟାଟାଗୋରୀ ଲାଗୁ ହେଇଗଲା। ଓଡ଼ିଶାରେ ଆଗରୁ ନଥିଲା, ଏଥର ତ କ୍ୟାଟାଗୋରୀକୁ ପୁରା ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି। ଆପଣ ଦେଖନ୍ତୁ, ଜେନେରାଲ ଚାରିଟି ପାଞ୍ଚଟି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଏସ୍ସିରେ ମଧ୍ୟ ସେମାନେ ଡିଭାଇଡ଼ କରିଦିଆହେଇଛି, ଏସ୍ଟିରେ ମଧ୍ୟ ଡିଭାଇଡ଼ କରାହେଇଛି, ତିନୋଟି କ୍ୟାଟାଗୋରୀ ରଖାହେଇଛି, ଆଉ ସବୁକୁ ସବ୍ କ୍ୟାଟାଗୋରୀ କରିଦିଆହେଇଛି। ତ ଆମେ ଦେଖିଥିଲେ ପ୍ରିଭିୟସରେ ଯେତିକି ଜେନେରାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଟ୍ ରହୁଥିଲା, 600 ସମଥିଙ୍ଗ ସିଟ୍ ରହୁଥିଲା। ଏ ବର୍ଷ 100 ସିଟ୍ ବଢ଼ିଲା ପରେ ମଧ୍ୟ ସେତିକି ସିଟ୍ ରହୁନି, 590 ପାଖାପାଖି ସିଟ୍ ଆସିଯାଉଛି। କାରଣ ସିଟ୍ ବଢ଼ିଲେ ମଧ୍ୟ କାହିଁକି ସିଟ୍ କମିଯାଉଛି ଜେନେରାଲ ପିଲାଙ୍କ ପାଇଁ? କାରଣ ନୂଆ ନୂଆ କାଟାଗୋରୀ ଲାଗୁ ହେଲା, ଗୋଟେ SGS category ଲାଗୁ ହେଇଗଲା। ସେଥିପାଇଁ ଆମେ ଆପଣଙ୍କୁ କହିଥିଲୁ, ଦେଖିବେ ଯେଉଁମାନଙ୍କର CBSE ପିଲା ଥିବେ କିମ୍ବା ଇଂଲିଶ ମିଡ଼ିୟମ୍ ପିଲା ଥିବେ, ଯେଉଁମାନେ ରେସିଡେନ୍ସରେ ପଢ଼ିଥିବେ, ସେମାନଙ୍କର ଗୋଟେ କଟଅଫ୍ ରହିବ। ଯେଉଁମାନେ ଆପଣଙ୍କର ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ, ବୋଥ୍ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଥିବେ, ସେମାନଙ୍କର ମଧ୍ୟ ଗୋଟେ କଟଅଫ୍ ରହିବ। କାରଣ ଯେଉଁ ଓଡ଼ିଆ SGS category ଲାଗୁ ହେଲା, ସେ ପାଖାପାଖି 120 ପାଖାପାଖି ସେମାନଙ୍କୁ ସିଟ୍ ଦିଆଗଲା। 120 ସିଟ୍ ମାନେ ବହୁତ ସିଟ୍ କାଟି ଦିଆଗଲା। ଯଦି ସେଇ 100 ସିଟ୍ ଲାଗୁ ହେଇନଥାନ୍ତା କିମ୍ବା ଯେଉଁ SGS category ଲାଗୁ ହେଇନଥାନ୍ତା, ପାଖାପାଖି ଯେମିତି ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଜେନେରାଲ ଲାଗୁ ହେଲା, ଏସ୍ସିରେ ଲାଗୁ ହେଲା, ଏସ୍ଟିରେ ଲାଗୁ ହେଲା, ସବୁ କାଟାଗୋରୀ ତାଙ୍କୁ ଲାଗୁ କରାଗଲା। ଯେହେତୁ ଥିଲା ହରିଜେଣ୍ଟାଲ କୋଟାଟି ଥିଲା, ତ ସେଇ ଯଦି ଜେନେରାଲ ମିଶି ଯାଇଥାନ୍ତା, ତାହେଲେ ଯେଉଁ 597 ପାଖାପାଖି ମାର୍କ ଯାଇଛି, ସେ 597 ମାର୍କ ନ ଯାଇ ସେ ପାଖାପାଖି 590 ପାଖାପାଖି ଆସିଥାନ୍ତା କିମ୍ବା 589 ପାଖାପାଖି ଫାଷ୍ଟ ରାଉଣ୍ଡରେ କଟଅଫ୍ ଆସିପାରିଥାନ୍ତା। ଯେହେତୁ ବିଭିନ୍ନ ପ୍ରକାର କାଟାଗୋରୀ ଲାଗୁ ହେଇଛି, ସିଟ୍ ବଢ଼ିଲେ ମଧ୍ୟ କଟଅଫ୍ ଟିକେ ହାଇ ରହିଛି। ତ ତାଠୁ ଯେଉଁମାନଙ୍କର କମ୍ ମାର୍କ ରହିଛି, ବର୍ତ୍ତମାନ ସେମାନଙ୍କ ପାଇଁ ଅପସନ୍ସ କ'ଣ ରହିଛି? ବର୍ତ୍ତମାନ ଆପଣମାନେ ଅପେକ୍ଷା କରନ୍ତୁ, ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ କାଉନସିଲିଂ ଷ୍ଟାର୍ଟ ହେବ। ଅଲ୍ ଇଣ୍ଡିଆ ସେକେଣ୍ଡ ରାଉଣ୍ଡ seat matrix ଦେଖନ୍ତୁ। ଅଲ୍ ଇଣ୍ଡିଆର ଯେଉଁ ଯେଉଁ ଷ୍ଟେଟ୍କୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେଟ୍କୁ ଆପଣଙ୍କ ଚଏସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣଙ୍କ ମେରିଟ୍ ବେସିସ୍ରେ ଆପଣଙ୍କୁ ଆସିଯାଉଛି, ତାହେଲେ ମଧ୍ୟ ସେଠି ଆପଣ ଆଡ଼ମିସନ୍ ନେଇପାରିବେ। ଆଉ ଗୋଟେ ମଧ୍ୟ ଅପସନ୍ ରହିବ।
ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ଆମକୁ କ୍ୱେଶ୍ଚନ୍ କରୁଛନ୍ତି, ଆମେ ଫ୍ଲୋଟିଂ ଅପସନ୍ସ ଦେଇଛୁ, ଆମକୁ ଫାର୍ଷ୍ଟ ରାଉଣ୍ଡ ବୁର୍ଲା ମିଳିଛି, ସେକେଣ୍ଡ ଆମକୁ MKCG ହେବ ନାହିଁ। ଫାର୍ଷ୍ଟ ରାଉଣ୍ଡ କୋରାପୁଟ ମିଳିଛି, ସେକେଣ୍ଡ ଆମକୁ ପୁରୀ ମିଳିବ କି ନାହିଁ? ଏଇ ଯେଉଁ ଟାଇପ୍ର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆସୁଛି ପ୍ୟାରେଣ୍ଟସ୍ମାନଙ୍କ ମନ ଭିତରେ, ଆମେ ସେ କ୍ୱେଶ୍ଚିନ୍ ଟିକେ ଦୂର କରିବା ପାଇଁ ଆପଣ ଚେଷ୍ଟା କରୁଛୁ। ଦେଖନ୍ତୁ, ଫ୍ଲୋଟିଂ ଅପସନ୍ସ ଆପଣ ମାରିଛନ୍ତି ଆଡ଼ମିସନ୍ସ ଟାଇମ୍ରେ ଆପଣଙ୍କର, କିନ୍ତୁ ଆପଣଙ୍କୁ ଫ୍ଲୋଟିଂ ହେବ କି ନାହିଁ, ଆପଣଙ୍କ ଅପସନ୍ ଆସିବନି, ଆପଣ ଜାଣିବେ କେମିତି? ଯଦି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନେବା, ଆମର MKCG medical କଲେଜରେ ଯେତିକି ନମ୍ବର ଅଫ୍ ସିଟ୍ସ ରହୁଛି ଫର୍ ଜେନେରାଲ କାଟାଗୋରୀ, ଆମେ ଗୋଟିଏ କାଟାଗୋରୀ ଆମେ ଏକ୍ଜାମ୍ପଲ୍ ଦେଉଛୁ, ଆପଣମାନେ ବୁଝିଯିବେ। ଯେତିକି ଆମ ପାଖରେ SCB medical କଲେଜରେ ସିଟ୍ ରହୁଛି, SCB medical college ଯେତିକି ସିଟ୍ ରହୁଛି, ତ SCB medical college ପାଖାପାଖି 20 ସିଟ୍ସ ଭ୍ୟାକେନ୍ସି ହେଇଗଲା। ଫର୍ ଏକ୍ଜାମ୍ପଲ୍, ଯଦି 20 ସିଟ୍ସ ଭ୍ୟାକେନ୍ସି ହେଇଗଲା, ତ ଏଇ 20 ସିଟ୍ ଭ୍ୟାକେନ୍ସି କେଉଁମାନଙ୍କୁ ମିଳିଯିବ? ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ହାଇ ମାର୍କ ଥିବେ, ଯଦି ସେମାନେ SCB options ପ୍ରଥମେ ଦେଇଛନ୍ତି, ସେମାନଙ୍କୁ ମିଳିଯିବ। କିମ୍ବା MKCG medical college, MKCG medical କଲେଜର ଯେଉଁ ଫାଷ୍ଟ 20 ପିଲା ଆଡ଼ମିସନ୍ ନେଇଥିବେ, MKC medical କଲେଜର ଯେଉଁ ଫାଷ୍ଟ 20 ପିଲା ଆଡ଼ମିସନ୍ ନେଇଥିବେ, ତା ଭିତରୁ ଯେଉଁମାନେ ଅପରେସନ୍ସ ଅପସନ୍ସ ଦେଇଥିବେ, ଯେଉଁମାନେ ଫ୍ଲୋଟିଂ ଅପସନ୍ସ କରିଥିବେ, ସେଇମାନେ ହିଁ କେବଳ ଉପରକୁ ଯାଇପାରିବେ, ଆପଣଙ୍କ MKC SCB medical କଲେଜକୁ ଯାଇପାରିବେ। ପରେ ଆପଣ ଦେଖନ୍ତୁ, MKC medical କଲେଜର ଆପଣ କେତେ ନମ୍ବର ସିରିଏଲ୍ ଆଡ଼ମିସନ୍ ନେଇଛନ୍ତି। MKCର ଯେତିକି ନମ୍ବର ଅଫ୍ ସିଟ୍ସ ରହୁଛି, ସେତିକି ନମ୍ବର ଅଫ୍ ସିଟ୍ ଯଦି ଆପଣଙ୍କର ସବା ଲାଷ୍ଟରେ ଆଡ଼ମିସନ୍ସ ଅଛି କିମ୍ବା ମିଡ଼ିଲ୍ ଆଡ଼ମିସନ୍ସ ଅଛି, ତାହେଲେ ଆପଣଙ୍କ ଅପରେସନ୍ସ ମାରିଥିଲେ, ଫ୍ଲୋଟିଂ କରିଥିଲେ ମଧ୍ୟ ଆପଣଙ୍କୁ SCB ମିଳିବ ନାହିଁ। କାରଣ ଯେତିକି ସିଟ୍ ଭ୍ୟାକେନ୍ସି ହେବ, ଫାଷ୍ଟ ଟପ୍ ସେତିକି ପିଲା ମଧ୍ୟ ଉପରକୁ ଉଠିଯାଆନ୍ତି, ଯଦି ସେମାନେ ଫ୍ଲୋଟିଂ ଅପସନ୍ସ ଦେଇଥିବେ। ଯଦି ସେମାନେ ଫ୍ଲୋଟିଂ ଅପସନ୍ସ ନେଇଥିବେ, ଯଦି 20 ସିଟ୍ ଫାଙ୍କା ହେଲା, ତାହେଲେ 40 ଖସିପାରେ। ଯେତିକି ଷ୍ଟୁଡେଣ୍ଟ ଫ୍ଲୋଟିଂ ଅପସନ୍ସ ଦେଇଥିବେ କିମ୍ବା ଅପରେସନ୍ସ ଅପସନ୍ ନେଇଥିବେ, ଯେତିକି ସିଟ୍ ଫାଙ୍କା ହେବ, ସେତିକି ପିଲାଙ୍କୁ ହିଁ ସେତିକି ଉଠିଯିବେ। ଆଉ ବାକି ପିଲାଙ୍କର ଫ୍ଲୋଟିଂ ମାରିଥିଲେ ମଧ୍ୟ ତାଙ୍କର ଅପରେସନ୍ସରେ ସେ କଲେଜକୁ ଆସିବ ନାହିଁ। ଯେଉଁ କଲେଜ ତାଙ୍କୁ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ହେଇଛି, ସେ କଲେଜ ହିଁ ତାଙ୍କର ରହିବ। ସେମିତି ଏଇ ରୁଲ୍ଟି ଆପଣଙ୍କର ସବୁ କ୍ୟାଟାଗୋରୀରେ, ସବୁ କଲେଜରେ ଲାଗୁ ହେବ। ଆପଣଙ୍କର ମନେକର କୋରାପୁଟ ପୁରୀକି ଯିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ବାରିପଦାକୁ ଯିବା ପାଇଁ ଚାହୁଁଛନ୍ତି, ବାରିପଦାରୁ ବୁର୍ଲାକୁ ଯିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇଥିବେ, ଆପଣ ଫାଷ୍ଟ ଯେଉଁ ଷ୍ଟୁଡେଣ୍ଟସ୍ ଆଣିଛନ୍ତି, ସେମାନେ ତାଙ୍କର ଉପର କଲେଜକୁ ଯିବେ, ଲାଷ୍ଟ କଲେଜ ପିଲା ସେତିକି ହିସାବରେ। ଆପଣଙ୍କର ଦେଖନ୍ତୁ, ଏଠି 20ଟା ସିଟ୍ SCBରେ ଫାଙ୍କା ହେଇଗଲା, ଆପଣଙ୍କର MKCG ପିଲା SCBକୁ ପଳେଇଲେ। ସେଠି ଆପଣଙ୍କର MKCରେ 20 ସିଟ୍ ଫାଙ୍କା ହେଇଯିବ, ବୁର୍ଲା ପିଲା ପଳେଇ ଆସିବେ, ଆପଣଙ୍କ MKCGକୁ ପଳେଇ ଆସିବେ। ତ ସେମିତି ଧୀରେ ଧୀରେ ଉପରକୁ ଉଠିଯିବ। ଉପରକୁ ଉଠିଗଲା ପରେ ଆପଣଙ୍କର ପ୍ରାଇଭେଟ୍ ମଧ୍ୟ ସେଠି ଭ୍ୟାକେନ୍ସି ହେବ, କାରଣ ପ୍ରାଇଭେଟ୍ ପିଲା ମଧ୍ୟ ଜମ୍ପ କରିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜକୁ ଜମ୍ପ କରିବେ। ତ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଭିତରେ କ୍ୱେଶ୍ଚନ୍ ଆସୁଛି, ପ୍ରାଇଭେଟ୍ ମେଡ଼ିକାଲ କଲେଜର ଯେଉଁ କଟଅଫ୍ ଟିକେ ହାଇ ହେଇଗଲା କାହିଁକି? ପ୍ରାଇଭେଟ୍ ମେଡ଼ିକାଲ କଲେଜର କଟଅଫ୍ ଟିକେ ହାଇ ହେଇଗଲା କାରଣ ବର୍ଷକୁ ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟର କଟଅଫ୍ ମାର୍କ ହାଇ ହେଇଯାଉଛି। ଆର ବର୍ଷ ଦେଖିଲେ 589 ମାର୍କ ଗଲା, ଏ ବର୍ଷ 597 ପାଖାପାଖି ମାର୍କ ଗଲାଣି। ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଷ୍ଟେଟ୍ ର୍ୟାଙ୍କକୁ ଦେଖୁଛନ୍ତି, ଯେତେ ଷ୍ଟେଟ୍ ର୍ୟାଙ୍କ ତାଙ୍କର ଫାଇଭ୍ ପାଖାପାଖି 590, 590 ପାଖାପାଖି ମାର୍କ ରଖି ମଧ୍ୟ ତାଙ୍କର ଷ୍ଟେଟ୍ ର୍ୟାଙ୍କ 900, 800 above ହେଇଯାଉଛି। ସେମାନଙ୍କର ଗୋଟେ ଆପଣଙ୍କର ସେମାନେ ଡିପ୍ରେସନ୍କୁ ପଳେଇ ଯାଉଛନ୍ତି, ହୁଏତ ଆମେ ଆଉ ଥରେ ପ୍ରିପାରେସନ୍ସ କଲେ ଆଉ ପାରିବୁ ନାହିଁ, କିମ୍ବା ଆମେ ଆଉ ଗଭର୍ଣ୍ଣମେଣ୍ଟକୁ ସିଟ୍ସକୁ ଯେତିକି ପ୍ରିପାରେସନ୍ସ କରିବୁ, ଟାଇମ୍ ଆସିବ, ସେତିକି ମାର୍କ ଯାଇପାରିବୁ ନାହିଁ। ଯାହାଫଳରେ କି ସେମାନେ ଡିସିସନ୍ ନେଉଛନ୍ତି, ଆମକୁ ଯେଉଁ ପ୍ରାଇଭେଟ୍ ମିଳୁନା କାହିଁକି, ଯେତିକି ଫିସ୍ ହେଉନା କାହିଁକି, ଆମେ MBBS admissions ନେଇଯିବୁ, ଆମ କ୍ୟାରିୟରକୁ ଆମେ ତିଆରି କରିବୁ, ଆଉ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ୱେଟ୍ କରିବୁ ନାହିଁ। କାରଣ ଗଭର୍ଣ୍ଣମେଣ୍ଟର କଟଅଫ୍ ଯେଉଁ ହାଇ ହେଇଯାଉଛି, ଷ୍ଟୁଡେଣ୍ଟସ୍ ମାନଙ୍କର କନଫିଡେନ୍ସ ଟିକେ ଲୋ ହେଇଯାଉଛି ଯେ ଆମେ ଆଉ ପ୍ରିପାରେସନ୍, କାହାର 2 ଇୟର୍ ପ୍ରିପାରେସନ୍ ହେଇଗଲାଣି, କେଉଁ ଷ୍ଟୁଡେଣ୍ଟମାନଙ୍କର 3 ଇୟର୍ ପ୍ରିପାରେସନ୍ ହେଇଗଲାଣି, କେଉଁମାନଙ୍କର ଫୋର୍ଥ ଇୟର୍ ମଧ୍ୟ ପ୍ରିପାରେସନ୍ ହେଇଗଲାଣି। ଷ୍ଟୁଡେଣ୍ଟସ୍ ମାନେ ଆଉ ସେମାନଙ୍କର ପାଖରେ ନାହିଁ, ପେସେନ୍ସ ନାହିଁ ସେମାନେ ଆଉ ଥରେ ପ୍ରିପାରେସନ୍ କରି ମାନେ ଗଭର୍ଣ୍ଣମେଣ୍ଟ ସିଟ୍କୁ ଯିବା ପାଇଁ। କିନ୍ତୁ ଆମେ କହୁଛୁ, ଆପଣମାନେ ପେସେନ୍ସ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରନ୍ତୁ। କାରଣ ଯେଉଁ ଯଦି ନେକ୍ସଟ ଇୟର୍କୁ ସେ ନୂଆ ବିଲ୍ଟି ଆପଣଙ୍କ ଲାଗୁ ହେଇଯାଏ, ଯାହା NMC ତରଫରୁ ଗାଇଡ଼ଲାଇନ୍ଟି ଆସିଛି, ତାହେଲେ ଆପଣମାନଙ୍କର ସେଇ ପାଖାପାଖି ମାର୍କ ରଖିଥିଲେ ମଧ୍ୟ ଆପଣଙ୍କର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ 50% ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ରେ ମଧ୍ୟ ପଢ଼ିପାରିବାର ସୁଯୋଗ ମିଳିବ, ଯଦି ଲାଗୁ ହେଇଯାଏ। ଯଦି ଲାଗୁ ନହେଲା, ଆପଣଙ୍କର ଯଦି ହାଇ ମାର୍କ ମଧ୍ୟ ନିଟ୍ ଏକ୍ଜାମ୍ରେ ବଢ଼ିଗଲା, ତାହେଲେ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇଯିବେ। କାରଣ ବର୍ତ୍ତମାନ ନିଟ୍ ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ। ବର୍ତ୍ତମାନ ଫେବୃଆରୀ ମାସ ହେଇଗଲା। ଆମେ ଯାହା ଦେଖୁଛୁ, CBSEର ଯେଉଁ ଆସୁଛି ଆପଣଙ୍କର 11th, 10thର ହେଉ କିମ୍ବା 12thର ଯେଉଁ ଆସୁଛି ଆପଣଙ୍କର ଏକ୍ଜାମିନେସନ୍, ପାଖାପାଖି ଏପ୍ରିଲ ମେ ସୁଦ୍ଧା ସରିଯିବ ଏକ୍ଜାମ୍ସ। ଆମେ ଯାହା ଭାବୁଛୁ, ଜୁନ୍ ମିଡ଼ିଲ୍ କିମ୍ବା ଜୁନ୍ ଏଣ୍ଡ ସୁଦ୍ଧା ଆପଣଙ୍କର ନିଟ୍ 2022 ହେଇଯିବା ଚାନ୍ସ ରହିବ। ଆଉ ପାଖାପାଖି 3 ମନ୍ଥସ୍ ଆପଣ ଟାଇମ୍ ରହିଲା। ଏଇ 3 ମନ୍ଥସ୍ ଭିତରେ ଆପଣମାନେ ପ୍ରପର୍ ପ୍ଲାନିଂ କରନ୍ତୁ। ଯଦି ଆପଣ ପାଖାପାଖି 580, 550 ମାର୍କ ରଖିଛନ୍ତି କି 500 ମାର୍କ ରଖିଛନ୍ତି, ଆପଣ ଟାର୍ଗେଟ୍ କରନ୍ତୁ 650 କେମିତି ମାର୍କ ରଖିପାରିବେ। ପ୍ରପର୍ ପ୍ଲାନିଂ କରନ୍ତୁ, କୋର୍ସକୁ ସେଭଳିଆ କମ୍ପ୍ଲିଟ୍ କରନ୍ତୁ, ଦେଖିବେ ଆପଣଙ୍କ ମାର୍କ ମଧ୍ୟ ବହୁତ ହାଇ ହେଇଯିବ, ଆପଣ ମଧ୍ୟ ଗଭର୍ଣ୍ଣମେଣ୍ଟରେ ସିଟ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ ପେସେନ୍ସ ଆଉ ନାହିଁ କିମ୍ବା ଆପଣଙ୍କର କନଫିଡେନ୍ସ ପାଉନାହିଁ ଯେ ଆମେ ପ୍ରିପାରେସନ୍ କଲେ ମଧ୍ୟ ସେତିକି ମାର୍କକୁ ନେଇପାରିବୁ ନାହିଁ, ତାହେଲେ ଆପଣ ଯଦି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମିଳୁଛି, ତାହେଲେ ଆଡ଼ମିସନ୍ସ ନେଇଯାଆନ୍ତୁ, ନିଜର କ୍ୟାରିୟର ମଧ୍ୟ ତିଆରି କରନ୍ତୁ। ଯେତିକି ଫିସ୍ ରହୁଛି, ଆପଣଙ୍କୁ ସେତିକି ଫିସ୍ ଦେବାକୁ ପଡ଼ିବ, ସେତିକି ବଜେଟ୍ ମଧ୍ୟ ଏଫୋର୍ଡ଼ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କମ୍ ମାର୍କ ଅଛି, ସେମାନେ ମଧ୍ୟ କ'ଣ କରିପାରିବେ? ଯେଉଁ ଷ୍ଟୁଡେଣ୍ଟମାନଙ୍କର କମ୍ ମାର୍କ ଅଛି, ଆପଣ ଦେଖନ୍ତୁ ବ୍ୟାକଅପ୍ ଷ୍ଟେଟ୍।
ଆପଣଙ୍କ ଯଦି ଓଡ଼ିଶାରେ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣ ଦେଖନ୍ତୁ, ଅଦର ଷ୍ଟେଟ୍ ବ୍ୟାକଅପ୍ ଦେଖନ୍ତୁ, ଆପଣଙ୍କର ନିୟରେଷ୍ଟ ଷ୍ଟେଟ୍ ବ୍ୟାକଅପ୍ ଦେଖନ୍ତୁ, କେଉଁ ଷ୍ଟେଟ୍ରେ ଆପଣଙ୍କର କମ୍ ଫିସ୍ ଅଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ, ତାକୁ ମଧ୍ୟ ଦେଖନ୍ତୁ। ଆପଣଙ୍କର ମାର୍କ ହିସାବରେ ଦେଖନ୍ତୁ, ଆପଣ ସେଇ ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ଏଲିଜିବଲ୍ ହେଉଛନ୍ତି ନାହିଁ, ଆପଣଙ୍କୁ ସେ କଲେଜରେ ଆଲଟମେଣ୍ଟ ମିଳୁଛି ନାହିଁ, ଏସବୁ ଡିଟେଲ୍ସ ଆନାଲିସିସ୍ କରନ୍ତୁ। ଦେଖିବେ ଆପଣ କେଉଁଠି ନା କେଉଁଠି ଗୋଟେ ପ୍ରାଇଭେଟ୍ରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ଆଉ ଗୋଟେ ମଧ୍ୟ ଜିନିଷ ରହୁଛି, ଯେଉଁମାନେ ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଚାହେ ଷ୍ଟେଟ୍ ହେଉ କିମ୍ବା ଷ୍ଟେଟ୍ ବାହାରେ ହେଉ, ଆପଣଙ୍କ ମାର୍କ ଉପରେ ସବୁବେଳେ ଆନାଲିସିସ୍ କରନ୍ତୁ। ଯଦି ଆପଣ ଚଏସ୍ ଫିଲିଂ କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ପ୍ରାଇଭେଟ୍ ଆଲଟ୍ ହେଇଯିବ। ବଟ୍ ଆପଣ ଦେଖନ୍ତୁ, ଆପଣଙ୍କ ମାର୍କ ଉପରେ ବେଷ୍ଟ କଲେଜ କ'ଣ ଆପଣଙ୍କ ପାଇଁ ହେଇପାରିବ। ତ ଏମିତି ଯଦି ଆପଣ ଇଚ୍ଛା ଆପଣ ଚଏସ୍ ଫିଲିଂରେ କରିଦେବେ, କୌଣସି ନା କୌଣସି କଲେଜ ଦେଇଦେବେ, ଆପଣ ଆଲଟ୍ ଆସିଯିବ, ଆପଣ ଆଡ଼ମିସନ୍ ନେଇଯିବେ। ବଟ୍ ସେଇ ସେମ୍ ମାର୍କ ଉପରେ ଆପଣଙ୍କୁ କମ୍ ଫିସ୍ରେ ମଧ୍ୟ ଅଦର ଅପସନ୍ସ ରହିପାରେ। ସେଠି ଆପଣ ଯଦି ସବୁ ଷ୍ଟେଟ୍କୁ ଆଖି ଆଗରେ ରଖିବେ, ସବୁ ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜକୁ ଆଖି ଆଗରେ ରଖିବେ, ଆନାଲିସିସ୍ ତାକୁ ଗୋଟେ କରିବେ, ଗୋଟେ ବଜେଟ୍ ତିଆରି କରିବେ, ଗୋଟେ ପୁରା ପ୍ରି ପ୍ଲାନ୍ ତିଆରି କରିବେ। ଯଦି ମୋତେ ଓଡ଼ିଶାରେ ହାଇଟେକ୍ରେ ମିଳୁନାହିଁ, ତାହେଲେ ମୁଁ ସେଇ ସେମ୍ ପାଖାପାଖି ଫିସ୍ରେ ଆଉ କେଉଁ ଷ୍ଟେଟ୍କୁ ବ୍ୟାକଅପ୍ ରଖିପାରିବି। ଛତିଶଗଡ଼ ବ୍ୟାକଅପ୍ ରଖିପାରିବେ, ପାଖାପାଖି ଫିସ୍ରେ ଆପଣ ଆସିବ। ଆପଣ କେରଳ ବ୍ୟାକଅପ୍ ରଖିପାରିଥାନ୍ତେ, ଛତିଶଗଡ଼ ମଧ୍ୟ ରଖିପାରିଥାନ୍ତେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥିବେ। ଯଦି ପାଖାପାଖି ତାଠୁ ମୋତେ ଆଉ ଟିକେ କମ୍ ମାର୍କ ଅଛି, ତାହେଲେ ମୁଁ ଆଉ କେଉଁ ଷ୍ଟେଟ୍, ଆପଣ କର୍ଣ୍ଣାଟକ ବ୍ୟାକଅପ୍ ରଖିପାରିବେ, ତେଲେଙ୍ଗାନା ବ୍ୟାକଅପ୍ ରଖିପାରିବେ, ଆନ୍ଧ୍ର ବ୍ୟାକଅପ୍ ରଖିପାରିବେ, ୱେଷ୍ଟବେଙ୍ଗଲ ମଧ୍ୟ ବ୍ୟାକଅପ୍ ରଖିପାରିବେ। ୱେଷ୍ଟବେଙ୍ଗଲ ହୁଏତ ଟିକେ ହାଇ ଫିସ୍ ହେଇଯାଇପାରେ ଆପଣଙ୍କର। ଆଉ ଯେଉଁ ଯେଉଁ ଷ୍ଟେଟ୍ରେ ହେଇପାରିବ, ତାକୁ ମଧ୍ୟ ବ୍ୟାକଅପ୍ ରଖିପାରିବେ। ସେଇ ଷ୍ଟେଟ୍ର ବେଷ୍ଟ କଲେଜ କ'ଣ ଅଛି, ତାକୁ ମଧ୍ୟ ଆନାଲିସିସ୍ କରିପାରିବେ। ମୋ ମାର୍କ ଉପରେ, ମୋର ପାଖାପାଖି 550 ମାର୍କ ଅଛି, ସେଇ ମାର୍କ ଉପରେ ମୋତେ ବେଷ୍ଟ କଲେଜ କ'ଣ ହେଇପାରିବ, ଯେଉଁ କଲେଜରେ ମୋ ଲେବୁଲ୍ର ମାର୍କର ପିଲା ଷ୍ଟୁଡେଣ୍ଟ ମାନେ ସବୁ ପଢ଼ୁଥିବେ, ମୋତେ ସେଠି ପଢ଼ିଲେ ସାଟିସ୍ଫାକ୍ସନ୍ ଲାଗିବ, ସେ କଲେଜ ଗୋଟେ ଭଲ କଲେଜ ହେଇଥିବ, କ୍ୱାଲିଟି ଏଜୁକେସନ୍ ସେଠି ପ୍ରୋଭାଇଡ଼ ହେଉଥିବ, ଏସବୁ ଜିନିଷକୁ ଆପଣ ଆନାଲିସିସ୍ କରନ୍ତୁ। ଦେଖିବେ ଆପଣ କେଉଁଠି ନା କେଉଁଠି ଯେଉଁଠି ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ନେବେ, ଗୋଟେ ଭଲ ଜାଗାରେ ଆପଣଙ୍କୁ ଆଡ଼ମିସନ୍ ମିଳିବ ଏବଂ ଆପଣଙ୍କର ଯେଉଁ କ୍ୟାରିୟର କରିବେ ଏମବିବିଏସ୍ର 4.5 ଇୟର୍ସରେ କିମ୍ବା 5.5 ଇୟର୍ସରେ ଯେଉଁ କ୍ୟାରିୟର କରିବେ, ଆପଣ କ୍ୟାରିୟରଟି ଗୋଟେ ଗୁଡ୍ ହେଇପାରିବ ଏମବିବିଏସ୍ କୋର୍ସ ପାଇଁ। ଆଉ ଯେଉଁମାନଙ୍କର ପୁରା ଲୋୟର ମାର୍କ ଅଛି, ଆପଣଙ୍କର ପାଖାପାଖି 250ରୁ ଆରମ୍ଭ କରି 350 ପର୍ଯ୍ୟନ୍ତ କିମ୍ବା 300 ପର୍ଯ୍ୟନ୍ତ ଅଛି, ସେମାନେ ବି ଯଦି ଚାହୁଁଛନ୍ତି ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ, ସେମାନଙ୍କ ମଧ୍ୟ ଅପସନ୍ସ ବ୍ୟାକଅପ୍ ଅଛି। ଆପଣ ପାଇଁ ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ ନେଇପାରିବେ, ଆପଣ ସେକେଣ୍ଡ ରାଉଣ୍ଡରେ ଡିମ୍ଡ ୟୁନିଭର୍ସିଟିରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ କର୍ଣ୍ଣାଟକ ଭଳିଆ ଭଲ ଭଲ ଷ୍ଟେଟ୍ରେ ମଧ୍ୟ ଆପଣଙ୍କୁ ଆଡ଼ମିସନ୍ ମିଳିପାରିବ। ହୁଏତ ବଜେଟ୍ ଟିକେ ହାଇ ହେଇଯାଇପାରେ, କିନ୍ତୁ ଆପଣଙ୍କୁ ଆଡ଼ମିସନ୍ ମିଳିଯିବାର ଚାନ୍ସେସ୍ ରହିବ। ଯଦି ଦେଖନ୍ତୁ, କର୍ଣ୍ଣାଟକ ଏମିତି ଗୋଟେ ଷ୍ଟେଟ୍ ରହୁଛି ଯେଉଁଠିକି ଆପଣଙ୍କର କ୍ୱାଲିଟି ଏଜୁକେସନ୍ ପାଇଁ ଜଣାଶୁଣା ଅଛି। ଆଇଦର ଆପଣଙ୍କୁ ସେଠି ହାଇ ମାର୍କ ଥିଲେ ମିଳିଯିବ କିମ୍ବା ଲୋୟର ମାର୍କ ଥିଲେ ମଧ୍ୟ ମିଳିଯିବ। ହାଇ ମାର୍କ ଥିଲେ ଆପଣଙ୍କୁ କମ୍ ବଜେଟ୍ରେ ମିଳିଯିବ, ଲୋୟର ମାର୍କ ଥିଲେ ଟିକେ ହାଇ ବଜେଟ୍ରେ ଆପଣଙ୍କୁ ମିଳିବ। କିନ୍ତୁ ଯେତିକି ବଜେଟ୍ରେ ଆପଣଙ୍କୁ ମିଳିବ, ଡିମ୍ଡ ୟୁନିଭର୍ସିଟି ମଧ୍ୟ ତାଠୁ ଅଧିକ ବଜେଟ୍ ହେବ, ତାଠୁ କମ୍ ବଜେଟ୍ ଆପଣଙ୍କୁ କର୍ଣ୍ଣାଟକ ମିଳିଯିବାର ମଧ୍ୟ ଚାନ୍ସ ରହିବ, ଯଦି ଆପଣ ପ୍ରପରଲି କାଉନସିଲିଂକୁ ଫଲୋଅପ୍ କରିପାରିବେ। ତ ଏଇ ଥିଲା ଆମ ତରଫରୁ। ଆପଣ ଯେଉଁ ଓଡ଼ିଶାର ପିଲାମାନେ ରହୁଛନ୍ତି, ଯେଉଁ ଯେଉଁ ମାର୍କ ଲେଭେଲ୍ ପିଲାମାନେ ଅଛନ୍ତି, ସେମାନେ କ'ଣ କରିପାରିବେ? ଆପଣ All India counselling second round follow up କରନ୍ତୁ, ମପ୍ ରାଉଣ୍ଡକୁ ଫଲୋଅପ୍ କରନ୍ତୁ, ଷ୍ଟେଟ୍ର ସେକେଣ୍ଡ ରାଉଣ୍ଡକୁ ଫଲୋଅପ୍ କରନ୍ତୁ, ଷ୍ଟେଟ୍ର ଷ୍ଟେଟ୍ ଭ୍ୟାକେନ୍ସି ରାଉଣ୍ଡକୁ କରନ୍ତୁ। ଯଦି ଆପଣଙ୍କୁ କେଉଁଠି ସିଟ୍ ମିଳୁଛି, ତାହେଲେ ଆଡ଼ମିସନ୍ ନିଜର କ୍ୟାରିୟର କରନ୍ତୁ। ଯଦି କେଉଁଠି ସିଟ୍ ମିଳୁନାହିଁ, ତାହେଲେ ଆପଣ ଆଉ ଥରେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ନିଟ୍ 2022 ପାଇଁ ଚେଷ୍ଟା କରନ୍ତୁ କେମିତି ଗୋଟିଏ ବେଷ୍ଟ ରେଜଲ୍ଟ କରିବା ପାଇଁ, ଅଧିକା ମାର୍କକୁ ନେଇ ପହଞ୍ଚିବା ପାଇଁ, ଆପଣ ଯେମିତି ଗୋଟିଏ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ମିଳିଯିବ କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିରେ, ଏମ୍ସ ମାନଙ୍କରେ କେଉଁଠି ଗୋଟିଏ ସିଟ୍ ମିଳିଯିବ। ଯଦି ଆପଣଙ୍କ ପାଖରେ ଲୋୟର ମାର୍କ ଅଛି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁନି, ଆପଣ ଚାହୁଁଛନ୍ତି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ବ୍ୟାକଅପ୍ ରଖିବା ପାଇଁ, ତାହେଲେ ମଧ୍ୟ ଆମର ପେଡ୍ କାଉନସିଲିଂ ସର୍ଭିସ୍ ଆପଣ ନେଇପାରିବେ। ଆମ ମାଧ୍ୟମରେ ମଧ୍ୟ କାଉନସିଲିଂ ଫଲୋଅପ୍ କରିପାରିବେ, ବହୁତ ଅଲ୍ ଇଣ୍ଡିଆ ପାଇଁ, ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ମଧ୍ୟ କରିପାରିବେ। ଆମ ତରଫରୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମଧ୍ୟ ଆଡ଼ମିସନ୍ସ କରାହେଉଛି। ଅଲ୍ ଇଣ୍ଡିଆର ଯେଉଁ ଯେଉଁ ଷ୍ଟେଟ୍ରେ ଆପଣଙ୍କ ମାର୍କ ଉପରେ ବେଷ୍ଟ ହେଇପାରିବ, ସେ ଅପସନ୍ ସେମାନେ ଆପଣଙ୍କୁ ଦେବୁ। ଆପଣଙ୍କ ମାର୍କ ଉପରେ ଆମେ ଗୋଟେ ସେଡ୍ୟୁଲ୍ ଆପଣଙ୍କୁ ତିଆରି କରିଦେବୁ। ଆପଣଙ୍କୁ କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ମେଡ଼ିକାଲ କଲେଜଟି ବେଷ୍ଟ ହେଇପାରିବ, ଆପଣଙ୍କ କେତିକି କମ୍ ବଜେଟ୍ରେ ହେଇପାରିବ, ଆମେ ଟ୍ରାଏ କରିବୁ ଆପଣଙ୍କୁ ସେ କଲେଜରେ ଆଡ଼ମିସନ୍ସ କରିବା ପାଇଁ। ଯଦି ଆମର ସପୋର୍ଟ ଆପଣଙ୍କ ଦରକାର ଅଛି, ତାହେଲେ ମଧ୍ୟ ଆପଣ ନେଇପାରିବେ, ଆମକୁ କଲ୍ କରିପାରିବେ, ମେସେଜ୍ କରିପାରିବେ କିମ୍ବା ଆମ ଅଫିସ୍ ଆସି ଆପଣ ଡାଇରେକ୍ଟ ଆମଠୁ ଗାଇଡ଼ାନ୍ସ ନେଇପାରିବେ। ଜୟ ଜଗନ୍ନାଥ, ନମସ୍କାର।